ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରାଜ୍ୟରେ ବଢୁଛି ପ୍ରଦୂଷଣ। ପ୍ରମୁଖ ସହରରେ ତାପମାତ୍ରା ବଢ଼ିବା ସହିତ ଘନୀଭୂତ ହେଉଛି ସମସ୍ୟା। ବାୟୁମଣ୍ଡଳରେ ପାର୍ଟିକୁଲେଟ୍ ମ୍ୟାଟର ଅନୁପାତ ହ୍ରାସ ପାଇବା ଯୋଗୁଁ ଜନଜୀବନ ଉପରେ ଏହାର ପ୍ରଭାବ ପଡୁଛି। ବିଶେଷ ଭାବରେ ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା, ତାଳଚେରରେ ସ୍ଥିତି ସଙ୍ଗୀନ ରହିଛି। ତେବେ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ସଙ୍କଟରେ ୬ ସହର। ତେବେ ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ଅଛନ୍ତି ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଶ୍ୱ ପରିବେଶ ଦିବସ ଅବସରରେ ସଚେତନତା ସୃଷ୍ଟି କରିବା ତ ଗୋଟେ ଉଦ୍ଦେଶ୍ୟ ଥିଲା, କିନ୍ତୁ ଚିନ୍ତା ତାଠୁ ବେଶୀ ବଢ଼ିଯାଉଛି। ଆମେ ସେଲିବ୍ରେଟ୍ ଯେତିକି କରୁନୁ, ପାଳନ ଯେମିତି କରୁନୁ, ତାଠୁ ବେଶୀ ଉଦ୍ବେଗ। ସେଇ ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ କିଛି କହିବା ପାଇଁ ଚାହିଁବି, ଯେହେତୁ ଏଥର ଗୋଟେ ଏୟାର ପ୍ୟୁରିଫିକେସନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ନେଇକରି ଥିମ୍ ରହିଛି ୧୦ ଲିଟରିଆ ସିଲିଣ୍ଡରକୁ ୫୫୦, ପାନୀୟ କି ରନ୍ଧା ଲାଗି ନୁହେଁ, ନିଶ୍ୱାସ ନେବାକୁ ଖାସ୍, ବିଶୁଦ୍ଧ ପବନ ପାଇଁ ଟଙ୍କା ଗଣନ୍ତୁ, ଅମ୍ଳଜାନ ଫ୍ଲିପକାର୍ଟରେ ବ୍ରିଦିଂ ମାସ୍କ ସହ ପାହାଡ଼ି ପବନ ପାଆନ୍ତୁ, ନିଜ ପାଦେ ନିଜେ କୁରାଡ଼ି ମାଲି କଲେ ପରିବେଶ ନଷ୍ଟ, ଏବେ ଆଖି ଜଳୁଛି, ନିଶ୍ୱାସ ନେବା ବି ହେଲାଣି କଷ୍ଟ, ଦିଲ୍ଲୀ ଲୋକଙ୍କୁ ତ ବୋତଲର ପବନ ହିଁ ସାହା, ଦିନେ ଗଛ କାଟି ଯେଉଁମାନେ ନେଉଥିଲେ ବାହା ବାହା, ଦିଲ୍ଲୀ ତ ହାତରୁ ଗଲା, ଏବେ ପଲ୍ଲୀର ପାଳି, ସେଦିନ ଦୂରେ ନୁହେଁ ଯେବେ ରାଜଧାନୀ ଭୋଗିବ ସେ ରାଜଧାନୀ ଭଳି, ଏବେ ତ ବୁଝ ଅନ୍ତତଃ ଗୋଟିଏ ଗଛ ଲଗାଅ, ବେଳ ଥାଉ ଥାଉ ସୁଧୁରି ଯାଅ। ଏ ବାର୍ତ୍ତା ଆମେ ସମସ୍ତେ ଦଉଛେ, କିନ୍ତୁ କେତେ ଜଣ ପାଳନ କରୁଛେ? ଶ୍ରୀଯୁକ୍ତ ପାଣିଗ୍ରାହୀ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଜାତିସଂଘ ଦ୍ୱାରା ଯେଉଁ ନିର୍ଦ୍ଧାରିତ ବିଷୟବସ୍ତୁ ରଖାଯାଇଛି, ବିଟ୍ ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣକୁ ପ୍ରତିହତ କର। ଏହା ଏଭଳି ଏକ ବିଷୟବସ୍ତୁ ରଖିବାର ତାତ୍ପର୍ଯ୍ୟ ହେଉଛି, ସମଗ୍ର ବିଶ୍ୱରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ବା ଅନ୍ୟାନ୍ୟ ପ୍ରଦୂଷଣ, ଜଳ ପ୍ରଦୂଷଣ ହେଉ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି, ଯେଉଁଭଳି ପରିବେଶରେ, ପ୍ରଦୂଷିତ ପରିବେଶରେ ଆମେ ଜୀବନଯାପନ କରୁଛେ, ବସବାସ କରୁଛେ, ଆମେ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେଇ ହେଇ ଚାଲିଛେ। ଯାହା ବିଶ୍ୱସ୍ତରର ଷ୍ଟାଟିଷ୍ଟିକ୍ସ ରହିଛି, ବର୍ତ୍ତମାନ ସମଗ୍ର ବିଶ୍ୱର ୭ ନିୟୁତରୁ ଅଧିକ ଲୋକ ଯେତିକି ସମୟରେ ସେ ମୃତ୍ୟୁ, ଯେତିକି ବୟସରେ ମୃତ୍ୟୁ ମୁଖରେ ପଡ଼ିବା କଥା, ମୃତ୍ୟୁବରଣ କରିବା କଥା, ତାଠୁ ବହୁତ ଆଗରୁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତା ଭିତରୁ ଆମ ଭାରତବର୍ଷର ଲୋକଙ୍କର ସଂଖ୍ୟା ହେଉଛି ୧.୫ ନିୟୁତ। ଦିଲ୍ଲୀ କଥା ଆପଣ କହିଲେ, ଦିଲ୍ଲୀରେ ବର୍ତ୍ତମାନ ପାଖାପାଖି ୨.୨ ନିୟୁତରୁ ଅଧିକ ଲୋକ ସେମାନଙ୍କର ନିଶ୍ୱାସ ଯେଉଁ ନେଉଛେ, ଆମର ଯେଉଁ ଫୁସଫୁସ ରହିଛି, ଲଙ୍ଗସ୍, ଫୁସଫୁସ ଖରାପ ହେଇଚାଲିଲାଣି। ପ୍ରଦୂଷିତ ବାୟୁ ବାରମ୍ବାର ଆମ ଫୁସଫୁସକୁ ଯିବା ଫଳରେ ସେଥିରେ ଯେଉଁ ପ୍ରଦୂଷିତ ପଦାର୍ଥ ଅଛି, ବିଷାକ୍ତ ବାଷ୍ପ ଅଛି, ଏସବୁ ଆମର ଫୁସଫୁସକୁ ଯାଉଛି ଏବଂ ସେଠୁ ରକ୍ତକୁ ଯାଉଛି, ଶରୀରର ସବୁ ଅଂଶକୁ ଯାଉଛି। ଏହାଦ୍ୱାରା ଲୋକମାନେ କ୍ରମଶଃ ଅଧିକରୁ ଅଧିକ ରୋଗରେ ପ୍ରପୀଡ଼ିତ ହେଲେଣି। ଏଭଳିକି କ୍ୟାନ୍ସର ମଧ୍ୟ ଅଧିକ ମାତ୍ରାରେ ଦେଖାଗଲାଣି। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ବିଶ୍ୱସ୍ତରରେ, ଏଇଟା ଗୋଟେ ସ୍ଥାନୀୟ ସମସ୍ୟା ନୁହେଁ, ଏଇଟା ଗୋଟେ ଅନ୍ତର୍ଜାତୀୟ ସମସ୍ୟା। ସେଥିପାଇଁ ଜାତିସଂଘ ଏ ବର୍ଷର ବିଷୟବସ୍ତୁ ରଖିଛନ୍ତି ବାୟୁ ପ୍ରଦୂଷଣକୁ ପ୍ରତିହତ କର। ଗତ ବର୍ଷର ବିଷୟବସ୍ତୁ ଥିଲା ପ୍ଲାଷ୍ଟିକ ପ୍ରଦୂଷଣକୁ ପ୍ରତିହତ କର।
ଠିକ ଅଛି। ଆମେ ଇଏ ତ ଗଲା ପୁରା ପରିପ୍ରେକ୍ଷୀ ଯାହା ରହିଛି ବିଶ୍ୱ ପରିବେଶ ଦିବସ, ତାକୁ ନେଇକରି ଆପଣଙ୍କର ଉତ୍ତର। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଟିକେ ସ୍ପେସିଫିକ୍ ହେବା ବର୍ତ୍ତମାନ। ଏ ଯୋଉ ୬ଟି ସହରକୁ ନେଇକରି ଆମେ ଉଦ୍ବେଗ ପ୍ରକାଶ କରୁଛୁ, ବିଶେଷ ଭାବରେ ଓଡ଼ିଶାର ୬ଟି ସହର, ଯାହା ବର୍ତ୍ତମାନର ତଥ୍ୟ କହୁଛି ୬ଟି ସହରରେ ହ୍ରାସ ପାଇଛି PM10 ଅନୁପାତ। ୟାର ମାନେଟା କ'ଣ, କେମିତି କ'ଣ କାଲକୁଲେଟ୍ କରାଯାଏ ଏବଂ ଏଇଟା ଆମ ପାଇଁ କେତେ କ୍ଷତିକାରକ ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ଯେଉଁ ବାୟୁ ପ୍ରଦୂଷଣ କଥା ଆଲୋଚନା କରୁଛେ, ଆମ ରାଜ୍ୟର ବିଭିନ୍ନ ସହର ହେଉ ବା ଅନ୍ୟ ସ୍ଥାନରେ ହେଉ, ପ୍ରଦୂଷଣର ମୁଖ୍ୟ ଉତ୍ସ ସବୁ କ'ଣ କ'ଣ ରହିଛି? ପ୍ରଥମତଃ ହେଉଛି ଯେତେ ପ୍ରକାରର ଯାନବାହନ ବଢ଼ି ବଢ଼ି ଚାଲିଛି, ରାସ୍ତାଘାଟରେ ଚାଲିଛି ସହରମାନଙ୍କରେ, ସେଇଟା ଗୋଟେ ମୁଖ୍ୟ କାରଣ। ଅନ୍ୟ ପକ୍ଷରେ ଶିଳ୍ପ କଳକାରଖାନା ସେ ମଧ୍ୟ ବୃଦ୍ଧି ପାଇଛି, ସେଠୁ ମଧ୍ୟ ବିଭିନ୍ନ ଭାବରେ ପ୍ରଦୂଷିତ ପଦାର୍ଥ ନିର୍ଗତ ହେଉଛି। କନଷ୍ଟ୍ରକ୍ସନ୍ ବା ଘର ତିଆରି ହେଉଛି, ରାସ୍ତାଘାଟ ତିଆରି ହେଉଛି, ସେଥିରେ ଯେଉଁ ଯେଉଁ ଜିନିଷ ବାଲି ଗୋଡ଼ି ଇତ୍ୟାଦି ଯାହା ଯାହା ବ୍ୟବହାର ହେଉଛି, ସେ ରାସ୍ତାଘାଟରେ ପଡ଼ିକି ରହୁଛି। ତାପରେ ଗାଡ଼ି ଚାଲିବା ଫଳରେ ସେଥିରୁ ପାର୍ଟିକୁଲେଟ୍ ମ୍ୟାଟର, ଛୋଟ ଛୋଟ କଣିକା ଯାହା ଆପଣ କହୁଥିଲେ, ପାର୍ଟିକୁଲେଟ୍ ମ୍ୟାଟର ଆସ୍ତେ ଆସ୍ତେ ଅଧିକ ପରିମାଣରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏବଂ ଦୁଇଟି ଆମେ ପାର୍ଟିକୁଲେଟ୍ ମ୍ୟାଟର ବା PM ସର୍ଟରେ ଆମେ କହୁଛେ, ତାକୁ ମାପୁଛେ, ଗୋଟେ ହେଲା PM2.5 ଆଉ ଗୋଟେ PM10।
ଏଭଳି ଯେଉଁ କ୍ଷୁଦ୍ର କଣିକା ବାୟୁମଣ୍ଡଳରେ ଅଧିକ ପରିମାଣରେ ଭାସୁଛି ଏବଂ ଆମ ନିଶ୍ୱାସରେ ଆମର ଲଙ୍ଗସ୍ ବା ଫୁସଫୁସକୁ ଯାଉଛି, ତାର ବହୁତ କ୍ଷତି ବା ପ୍ରଭାବ, ଖରାପ ପ୍ରଭାବ ଆମ ଶରୀର ବା ସ୍ୱାସ୍ଥ୍ୟ ଉପରେ ରହିଛି। 2.5 ଯେଉଁଟା ବହୁତ କ୍ଷୁଦ୍ର ଅଛି କଣିକା, ସେଇଟା ଆମ ଲଙ୍ଗସ୍ ବା ଫୁସଫୁସରେ ରକ୍ତ ସହିତ ମିଶିଯାଏ। ତେଣୁ ସେ ଯେତେବେଳେ ଭାସମାନ ଅଛି ବାୟୁମଣ୍ଡଳରେ, ତା ଦେହରେ ଅନ୍ୟାନ୍ୟ ଯେଉଁ କ୍ଷତିକାରକ ବାଷ୍ପ ସବୁ ଲାଗିଥିବ, ସେ ମଧ୍ୟ ତା ସହିତ ଆମ ଶରୀର ଭିତରେ ପ୍ରବେଶ କରୁଛନ୍ତି। ମୁଖ୍ୟତଃ ମୁଁ କହିବି ଯେଉଁ ଯେଉଁ ଗ୍ୟାସ୍ ସବୁ ନିର୍ଗତ ହେଉଛି ବିଭିନ୍ନ ଉତ୍ସରୁ, ଯେମିତିକି ସଲଫର ଡାଇଅକ୍ସାଇଡ଼ ହେଉ, ନାଇଟ୍ରସ୍ ଅକ୍ସାଇଡ଼ ହେଉ, ନାଇଟ୍ରୋଜେନ୍ ଅକ୍ସାଇଡ଼୍ସ ହେଉ ବା ଓଜନ ହେଉ ବା ପାର୍ଟିକୁଲେଟ୍ ମ୍ୟାଟର ହେଉ, କାର୍ବନ ମନୋକ୍ସାଇଡ଼, ବିଭିନ୍ନ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଉ ହେଉଛି ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍, ଏସବୁ ବିଭିନ୍ନ ପ୍ରକାର ଉତ୍ସରୁ ଏ କ୍ଷତିକାରକ ପଦାର୍ଥ ନିର୍ଗତ ହେଉଛି ବାୟୁମଣ୍ଡଳକୁ। ଏଇଟା ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ନୁହଁ। ପ୍ରକୃତି ଯାହା ସୃଷ୍ଟି କରିଛି, ଯେଉଁଟା ଆମର ବାୟୁମଣ୍ଡଳରେ ରହିଥିଲା, ଇଏ ମନୁଷ୍ୟକୃତ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ଯେତେବେଳେ ବାୟୁମଣ୍ଡଳକୁ ଆସୁଛି, ବାୟୁମଣ୍ଡଳର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି। ଯେତିକି ମାନ ରହିବା କଥା, ଶୁଦ୍ଧ ରହିବା କଥା।
ବିଶେଷ ଭାବରେ କ'ଣ ପ୍ରମୁଖ କାରଣ ଆପଣ ଦେଖୁଛନ୍ତି?
କହିଲି ଯେମିତିକି ଗୋଟେ ହେଉଛି ମୁଖ୍ୟ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଛି, ଯାନବାହନ ବୃଦ୍ଧି ପାଉଛି। ଦ୍ୱିତୀୟରେ କଳକାରଖାନା ବୃଦ୍ଧି ପାଉଛି। ଯାନବାହନ ଏବଂ କଳକାରଖାନା ଏ ଦୁଇଟିରେ ଯଦି ଆମେ ପୁରୁଣା ଟେକ୍ନୋଲୋଜି ବ୍ୟବହାର କରୁଛେ, ତାହେଲେ ଅଧିକ ପ୍ରଦୂଷଣ ହେଉଛି। ଯଦି 100 ବର୍ଷ ତଳେ ଯେଉଁ ଇଣ୍ଡଷ୍ଟ୍ରି ବା କାରଖାନା ସ୍ଥାପିତ ହେଇଥିଲା, ଆଜି ଯଦି ସେ ଚାଲୁଛି, ତାହେଲେ ସେ ଟେକ୍ନୋଲୋଜି ବହୁତ ପୁରୁଣା ହେଇଗଲାଣି। ବର୍ତ୍ତମାନ ଆମେ କଥା ହେଉଛେ ଗ୍ରୀନ୍ ଟେକ୍ନୋଲୋଜି କଥା, ଯେଉଁଥିରେ ପ୍ରଦୂଷଣର ମାତ୍ରା ବହୁତ କମ୍ ରହିବ। ଯେହେତୁ ସେଇଟା ଅଧିକ ଟଙ୍କା ଲାଗୁଛି, ଆମେ ହୁଏତ ତାକୁ ଆଭଏଡ଼ କରିକିରି ସେଇ ପୁରୁଣା ଟେକ୍ନୋଲୋଜି ଯେଉଁଥିରେ ଅଧିକ ପ୍ରଦୂଷଣ ହେଉଛି, ତାକୁ ହିଁ ବ୍ୟବହାର କରିଚାଲିଛେ। ସେଇଭଳି ମୁଁ ଗୋଟେ ଗାଡ଼ିର ଉଦାହରଣ ଦେବାକୁ ଚାହିଁବି। ଆଗେ ଫୋର୍ ଷ୍ଟ୍ରୋକ୍, 20 ବର୍ଷ ତଳେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ନଥିଲା, ଟୁ ଷ୍ଟ୍ରୋକ୍ ଚାଲୁଥିଲା। ବର୍ତ୍ତମାନ ଫୋର୍ ଷ୍ଟ୍ରୋକ୍ ଗାଡ଼ି ଆସିଗଲାଣି। ଯଦି ପୁରୁଣା ସ୍କୁଟର ଆଜି ବି କିଏ ଚଲାଉଛନ୍ତି, ସେ ବହୁତ ପ୍ରଦୂଷଣ କରୁଛନ୍ତି। ଗଛ ସଂଖ୍ୟା କମି କମି ଆସୁଛି। ଆମ ଘରମାନଙ୍କରୁ, ସହରମାନଙ୍କରେ ଯେହେତୁ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଏଠୁ ବର୍ଜ୍ୟବସ୍ତୁର ସଂଖ୍ୟା ଆକାର ବଢ଼ି ବଢ଼ି ଚାଲିଛି, ସେଥିରୁ ମଧ୍ୟ ପ୍ରଦୂଷଣ ହେଉଛି। ଏ ସବୁ ଉତ୍ସ କୃଷି କ୍ଷେତ୍ରରୁ ହେଉଛି, ଘରୋଇ କ୍ଷେତ୍ରରୁ ହେଉଛି, ପ୍ରତ୍ୟେକ ଜାଗାରୁ ବିଭିନ୍ନ ଭାବରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ଅଧିକ ଜିନିଷ ଆମେ ବ୍ୟବହାର କରୁଛେ।
ମାନେ ବାୟୁ ପ୍ରଦୂଷଣର ବହୁତ ଗୁଡ଼ା ଦିଗ ଆସୁଛି ଏବଂ ଲୋକ ବି ବହୁତ ଯେହେତୁ ସଚେତନ ହେଇପାରୁନାହାନ୍ତି, ସେମାନେ ବି କୋଉଠି ନା କୋଉଠି ଏ ଦିଗରେ କାମ କରୁଛନ୍ତି। ତାର ଭିତରେ ଗୋଟେ ବଡ଼ କଥା ହେଉଛି, ଏବେ ଯଦି ଆମେ ନ ସୁଧୁରିବା ଏବଂ ନିଜେ ଯଦି ସଚେତନ ନ ହେବା, ଆମର ଦିଲ୍ଲୀ ଭଳି ବି ଅବସ୍ଥା ହେଇପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମଗ୍ର ପୃଥିବୀରେ 92% ଲୋକ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରୁଛନ୍ତି। ଆମେ ତା ଭିତରେ ଅଛେ। ଆମ ଭଳି ଦେଶରେ ପାଖାପାଖି 99% ଲୋକ ସେଭଳିଆ ଅଶୁଦ୍ଧ ବାୟୁ ଆମେ ନିଶ୍ୱାସରେ ଗ୍ରହଣ କରୁଛେ। ରୋଗ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଏଥିରେ ଅଛି। ଆକୁ ଅନୁଭବ କରିବା ଦରକାର ଏବଂ ପ୍ରତିକାର ନିମନ୍ତେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ସେଥିପାଇଁ ଉଭୟ ସରକାର ଏବଂ ବେସରକାରୀ ସ୍ତରରେ ଗୋଷ୍ଠୀ ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, ଅବଦାନ ରଖିବା ଉଚିତ। ଆମେ ରହୁଥିବା ପରିବେଶ କିଭଳି ଭାବରେ ସୁନ୍ଦର ରହିବ, ଗୁଣାତ୍ମକ ମାନର ରହିବ, ପ୍ରଦୂଷଣ କମ୍ ହେବ, ସେଠି ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ ଆମ ଚାରିପଟେ ଜମା ହେଉନଥିବ, ସବୁଜିମା ଅଧିକ ଥିବ, ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା, ଏ ସମସ୍ତ ଦିଗକୁ ଆମକୁ ଚିନ୍ତା କରିବାକୁ ଅଛି। ତାହେଲେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବାର ସମ୍ଭାବନା ଆମେ ଦେଖିପାରିବା।
ୟା ଦେହରେ ଆମେ ଗୋଟେ ଏକ୍ଜାମ୍ପଲ ଭାବିକିରି ନେଇପାରିବା ଚୀନକୁ। ସେମାନେ ବାୟୁ ପ୍ରଦୂଷଣ କମେଇବାରେ ବହୁତ ମାତ୍ରାରେ ସଫଳ ହେଇଛନ୍ତି। ବିଶେଷ ଭାବରେ ତାଙ୍କ ଦେଖନ୍ତୁ, ଯେଉଁଭଳି ଭାବରେ ବିଦ୍ୟୁତ କାର୍ ହେଲା, ବିଦ୍ୟୁତ ବସ୍ ହେଲା, ଏସବୁ ଚାଲୁଛି ଏବଂ ସାଇକେଲର ବହୁଳ ବ୍ୟବହାର, ଜିରୋ ଟଲରେନ୍ସଟା ଗୋଟେ ବହୁତ ବଡ଼ ଜିନିଷ ଯୋଉଟାକି ଲାଗୁ ହେବା ଦରକାର ଭାରତରେ। ଆପଣ ହୃଦବୋଧ କରୁନାହାନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା ଚୀନ ଉଦାହରଣ, କାହିଁକିନା ଏଇ ବର୍ଷର ବିଶ୍ୱ ପରିବେଶ ଦିବସର ହୋଷ୍ଟ ରହିଛି ସିଏ।
ହୋଷ୍ଟ ରହିଛି।
ବିଶ୍ୱର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ସେଇଟା ଚୀନରେ ହେଉଛି। ଦେଖନ୍ତୁ, ଚୀନ 2013 ମସିହାରେ ଚୀନର ରାଜଧାନୀ ବେଜିଂ ଥିଲା ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ, ଯେଉଁଟାକି ଆମ ଦେଶର ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ସେ କୁଖ୍ୟାତ ଗୋଟେ କ୍ୱାଲିଫିକେସନ୍ ହାସଲ କରିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। ଆମ ଦେଶ ଅନ୍ୟ କେଉଁଥିରେ ଆଗରେ ରହୁଛି ନା ନାହିଁ, ସେ ତ ଦୁଃଖ ଦ୍ୱିତୀୟ କଥା। ପ୍ରଥମ କଥା ହେଇଛି ଯେ ଆମେ ପ୍ରଦୂଷଣରେ ଏକ ନମ୍ବର ହେଉଛି ରାଜଧାନୀ ସିଟିର ମାନ୍ୟତା ହାସଲ କରିଛେ। ଦେଖନ୍ତୁ, ଚାଇନାରେ କ'ଣ ଘଟିଛି, 2013ରେ ଏକ ନମ୍ବର ଥିଲେ, ବର୍ତ୍ତମାନ ସେ 122କୁ ଚାଲିଗଲେଣି। ତା ମାନେ ଏଇ ସମୟ ଭିତରେ, 7-8 ବର୍ଷ ଭିତରେ ସେମାନେ ବହୁତ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଯେଉଁ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ସେସବୁ ଉତ୍ସକୁ ଚିହ୍ନଟ କରି, ଉଦାହରଣ ଆମେ ନେବା, ଦେଖନ୍ତୁ ଅଟୋମୋବାଇଲ କଥା ବା ଯାନବାହନ କଥା, ଯେଉଁଠୁ ଅଧିକ ପ୍ରଦୂଷଣ ହେଉଛି, ପୁରୁଣା ଯାନବାହନକୁ ସେମାନେ ବର୍ତ୍ତମାନ ଡିସକାର୍ଡ଼ କରିସାରିଲେଣି, ସେମାନେ ଆଉ ବ୍ୟବହାର କରୁନାହାନ୍ତି। ଏବେ ସହରାଞ୍ଚଳର ମୁଖ୍ୟ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ କଥା ଆମେ ଆଲୋଚନା କରୁଛେ, ଏବେ ସେଠି ଇଲେକ୍ଟ୍ରିକ୍ ବସେସ୍ ନା, ପୃଥିବୀରେ ଯେଉଁ ଇଲେକ୍ଟ୍ରିକ୍ ବସ୍ ଚାଲିଛି ତା ଦେହରୁ 99% ବସ୍ ହିଁ ଚୀନରେ ଚାଲିଛି। ଦେଖନ୍ତୁ କେତେ ଅଧିକ ସୁନ୍ଦର ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି। ଏବଂ ଯେତେ ପ୍ରକାର ଇଲେକ୍ଟ୍ରିକ୍ ଯାନବାହନ ଚାଲିଛି ତାର 50% କେବଳ ଚୀନରେ ହିଁ ହେଉଛି। ତେଣୁ ସେମାନେ ପଦକ୍ଷେପ ନେବାରେ ବହୁତ ସତର୍କ ଅଛନ୍ତି, ବହୁତ ଶୀଘ୍ର ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ପରିବେଶକୁ ସଜାଡ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ଏବେ ସୁନ୍ଦର ଭାବରେ ସେମାନେ ପଦକ୍ଷେପ ବହୁତ ଜଲ୍ଦି ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ତାଙ୍କର ପ୍ରଦୂଷିତ ପରିବେଶ ପରିବର୍ତ୍ତିତ ହେଇ ହେଇ ଚାଲିଛି ଏବଂ ଆସ୍ତେ ଆସ୍ତେ ଗୁଣାତ୍ମକ ମାନ ବଜାୟ ରଖିବାରେ ସେମାନେ ସକ୍ଷମ ହେଇଛନ୍ତି।
ବେଳ ଥାଉ ଥାଉ ସେମାନେ ଚେଇଲେ ଏବଂ ବର୍ତ୍ତମାନ ସଚେତନ ହେଇକରି ଆଗକୁ ବଢୁଛନ୍ତି। ଏଇଠି ସରକାରଙ୍କ ତତ୍ପରତା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯେଉଁ 6ଟି ସହର କଥା ଆସୁଛି ଆଜି ଶ୍ରୀଯୁକ୍ତ ପାଣିଗ୍ରାହୀ, ଅନୁଗୁଳ ଠାରୁ ଆପଣ ଏକ୍ଜାମ୍ପଲ ନିଅନ୍ତୁ ବା ଭୁବନେଶ୍ୱର ଧରନ୍ତୁ ବା ରାଉରକେଲା ଧରନ୍ତୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏଗୁଡ଼ା ସବୁ ମାନେ ଶିଳ୍ପାଞ୍ଚଳ ବହୁତ ମାତ୍ରାରେ ସେଠି ପ୍ରଗତି ହେଇଛି, କିନ୍ତୁ ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିଜ୍ ଅଛି ସେମାନଙ୍କୁ ପାଳନ କରାଯାଉଛି କି? ଯାହା ଗାଇଡଲାଇନ୍ ଅଛି ହେଉଛି କି? ଯଦି ହଉନି ସରକାର ପଦକ୍ଷେପ ନେଉଛନ୍ତି?
ଆମ ପାଖରେ ପ୍ରିନ୍ସିପଲ୍ ରହିଛି ପଲ୍ୟୁଟର ପେଜ୍। ଯିଏ ପଲ୍ୟୁସନ୍ ବା ପ୍ରଦୂଷଣ କରୁଛି ତାକୁ ସଜାଡ଼ିବା ପାଇଁ, ଆଉ ଥରେ ପ୍ରକୃତିକୁ ଠିକ୍ କରିବା ପାଇଁ, ପରିବେଶକୁ ସଜାଡ଼ିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ଟଙ୍କା ସିଏ ହିଁ ଦେବେ। ଏକଥା ଆମର ଅଛି, କିନ୍ତୁ ଆମେ କେହି ତାକୁ ପାଳନ କରୁନାହେଁ, ଆମେ ତାକୁ ସେତିକି ସମ୍ମାନ ପ୍ରଦର୍ଶନ କରୁନାହେଁ। ତେଣୁ ଆଇନ କାନୁନ ଆମ ଦେଶରେ ବା ଆମ ରାଜ୍ୟରେ ଯଥେଷ୍ଟ ପରିମାଣରେ ରହିଛି। ସମସ୍ୟା ହେଉଛି ଯେ ଆଇନ କାନୁନକୁ ଯେତିକି ସମ୍ମାନ ପ୍ରଦର୍ଶନ କରାଯିବା କଥା, ତାକୁ ପାଳନ କରିବା ପାଇଁ ଯେତିକି ଆମର ପ୍ରଚେଷ୍ଟା ରହିବା ଦରକାର ସେତିକି ନାହିଁ। ଆମେ ସବୁ କଥା ଜାଣୁଛେ, କିନ୍ତୁ ଆମେ ତାକୁ ଭାଓଲେଟ୍ କରି କରି ଚାଲିଛେ। ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ଯେ ପୁରୁଣା ଟେକ୍ନୋଲୋଜି ଆମେ ଆଜି ପର୍ଯ୍ୟନ୍ତ ଚଲେଇଛେ। କଳକାରଖାନା ଯେତେ ସବୁ ଚାଲିଛି ସବୁ ବହୁତ ଗୁଡ଼ିଏ ପୁରୁଣା ଟେକ୍ନୋଲୋଜି ଚାଲିଛି, ଗ୍ରୀନ୍ ଟେକ୍ନୋଲୋଜି ଚାଲିନି। ଏବେ ଆମେ ଆଲୋଚନା କରୁଛେ ଶକ୍ତିର ବିକଳ୍ପ ଉତ୍ସ କଥା। ଆମେ ଜୀବାଶ୍ମ ଜାଳେଣୀ, ଫସିଲ୍ ଫୁଏଲ୍ ଯାହାକୁ କୁହାଯାଉଛି, କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଏସବୁକୁ ବ୍ୟବହାର କରି ଯେଉଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ଉତ୍ପାଦନ ହେଉଛି, ସେଥିରେ ବହୁତ ପରିମାଣର ପ୍ରଦୂଷଣ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି, ଯେଉଁଟାକି ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ। ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁ ମାତ୍ରାରେ ଏସବୁକୁ ଗ୍ରହଣ କରୁଛେ, ନୂଆ ଟେକ୍ନୋଲୋଜି ବା ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କରୁନେ। ସୋଲାର ଏନର୍ଜି ବା ୱିଣ୍ଡ ଏନର୍ଜି, ୱେଭ୍ ଏନର୍ଜି, ଏଭଳିଆ ବିକଳ୍ପ ଶକ୍ତିର ବିକଳ୍ପ ଉତ୍ସ, ତାକୁ ମଧ୍ୟ ବହୁତ ମାତ୍ରାରେ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିଲେ ନାହିଁ। ତ ଏ ହେଉଛି ସବୁ ମୁଖ୍ୟ ସମସ୍ୟା।
ଯୋଉଗୁଡ଼ା ଆପଣ କହିଲେ ତ ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆସୁଛି, କିନ୍ତୁ ଯେତେବେଳେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କଥା ଆସୁଛି, ଅନ୍ତତଃ ଆମେ କିଛିଟା ଜିନିଷ କରିପାରିବା। ଗୋଟିଏ ତ ଯଦି ଆମେ ଚୁଲା ବ୍ୟବହାର କରୁଛେ, ଏବେ ବହୁ ଜାଗାରେ କରାଯାଉଛି, ତାକୁ ବନ୍ଦ କରି ଦିଆଯାଇପାରେ, ସରକାରଙ୍କ ପକ୍ଷରୁ ବି ପଦକ୍ଷେପ ନିଆଯାଉଛି, କିନ୍ତୁ କିଛି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ମାନସିକତାର ପରିବର୍ତ୍ତନ ଗୋଟେ ଦରକାର। ନିଜ ଗାଡ଼ି କଥା ଆପଣ ଯୋଉଟା କହିଲେ, ଧୂଆଁ ଯୋଉ ଅଧିକ ବାହାରୁଛି ସେସବୁ ଗାଡ଼ି ୟୁଜ୍ କରିବା କଥା ନୁହେଁ, ଯାହା ଗାଇଡଲାଇନ୍ ଅଛି ତାକୁ ଅନ୍ତତଃ ପାଳନ କରିବାର ଆବଶ୍ୟକତା ରହିଛି। ଆଉ ଅନ୍ତତଃ ଗୋଟିଏ ଗଛ ବର୍ଷକୁ ଲୋକ ଲଗେଇବା ଦରକାର।
ଦେଖନ୍ତୁ, ଏଇଟା ଗୋଟେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି। ସରକାର, ବେସରକାରୀ ଅନୁଷ୍ଠାନ, ଗୋଷ୍ଠୀ, ବ୍ୟକ୍ତିବିଶେଷ, ଏ ସମସ୍ତଙ୍କର କିଛି ନା କିଛି ଅବଦାନ ରହିବା ଦରକାର। ଆମ ଭଳି ରାଷ୍ଟ୍ରରେ ସରକାରଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ତ ଆଇନ ତ ଅଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା। ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁ ପ୍ରକାର ଟେକ୍ନୋଲୋଜିକୁ ବନ୍ଦ କରାଯାଇଛି, ବ୍ୟାନ୍ କରାଯାଇଛି, ତାକୁ ଆଜି ବି ଯିଏ ବ୍ୟବହାର କରୁଛନ୍ତି, ଅଧିକ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତି ପାଖକୁ ଆସିବା, ଯେମିତିକି ଆପଣ କହିଲେ ବୃକ୍ଷରୋପଣ ଗୋଟେ ମୁଖ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି। ବିଶେଷ ଭାବରେ ଆମ ରାଜ୍ୟରେ ଫନିର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ବୃକ୍ଷ ନଷ୍ଟ ହୋଇଯାଇଛି, ସବୁଜିମା ଲୋପ ପାଇଯାଇଛି, ଏଭଳି ଏକ ପରିସ୍ଥିତିରେ ଆମକୁ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବାକୁ ଅଛି। ଏଇଟା ଗୋଟେ ମାସ୍ ମୁଭମେଣ୍ଟ ହେବା ଦରକାର, ଏଥିରେ ସମସ୍ତଙ୍କର ଯୋଗଦାନ ରହିବା ଦରକାର। ଏବଂ ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଜାଣିବା ଦରକାର, ପ୍ରତ୍ୟେକ 60 ବର୍ଷ ବଞ୍ଚୁଥିବା ଜଣେ ଲୋକ ପାଖାପାଖି 5 କୋଟି ଟଙ୍କାର ଅମ୍ଳଜାନ ବାୟୁମଣ୍ଡଳରୁ ମାଗଣାରେ ଗ୍ରହଣ କରୁଛି।
ଅନ୍ୟ ପକ୍ଷରେ ଯଦି ସେ ଗୋଟିଏ ଗଛ ଲଗେଇକି ତାକୁ ବଡ଼ କରିଦେଇ ପାରୁଛି, ତାହେଲେ 1.5 କୋଟି ଟଙ୍କାର ଅବଦାନ ସେ ଫେରେଇ ଦେଉଛି। ତାହେଲେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନ କାଳ ଭିତରେ ଖୁବ୍ କମ୍ରେ ତିନୋଟି ଗଛ ଯଦି ଲଗାନ୍ତି, ତାହେଲେ ପାଖାପାଖି 5 କୋଟି ଟଙ୍କା ଶୁଝିବା ପାଇଁ ସେ ସମର୍ଥ ହେବେ, ଯାହା ସେ ପ୍ରକୃତିଠୁ ବିନା ମୂଲ୍ୟରେ ଗ୍ରହଣ କରିଥିଲେ। ଏ ପ୍ରକାର ଆମର ଆୱାରନେସ୍ ବା ସଚେତନତା ସମସ୍ତଙ୍କ ଭିତରେ ସୃଷ୍ଟି ହେବା ଦରକାର। ଏବଂ ସଚେତନତା ସୃଷ୍ଟି ହେବା ସହିତ ଦ୍ୱିତୀୟ ଏବଂ ଆହୁରି ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେଉଛି ଯେ କିଛି ଆକ୍ସନ୍, କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅଛି। ଆମକୁ ପୁରୁଣା ଗାଡ଼ିକୁ ଧରିକିରି ବନ୍ଦ କରିବାକୁ ଅଛି। ପୁରୁଣା କଳକାରଖାନା ଯେଉଁମାନେ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ, ବହୁତ ପୁରୁଣା ଇଞ୍ଜିନ୍ ଲାଗିଛି, ତା ଦେହରେ ଟେକ୍ନୋଲୋଜି ବହୁତ ପୁରୁଣା ଅଛି, ତାକୁ ବନ୍ଦ କରିବାକୁ ଅଛି। ପ୍ଲାଷ୍ଟିକ୍ ଆମେ ଛଅଟି ସହରରେ ବନ୍ଦ କରିଦେଲେ, କିନ୍ତୁ ଆଜି ଖୋଲାଖୋଲି ଭାବରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାଗ୍ ବିକ୍ରି ହେଉଛି, ସମସ୍ତେ ବ୍ୟବହାର କରୁଛନ୍ତି। ତେଣୁ ଖାଲି ନିଷିଦ୍ଧ କରିଦେଲେ ବା ଆଇନ କରିଦେଲେ ଯଥେଷ୍ଟ ନୁହଁ। ତାକୁ କିଭଳି ଭାବରେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହେବ, ସବୁ ଲୋକ ତାକୁ ଗ୍ରହଣ କରିବେ, ମାନିବେ।
କଥା ମୁଁ କହିଥିଲି, ଜିରୋ ଟଲରେନ୍ସ।
Zero tolerance ରହିବା ଦରକାର।
ଚାଇନାରେ ହେଇପାରୁଛି, ଇଣ୍ଡିଆରେ କାହିଁକି ହେଇପାରିବ?
ନିଶ୍ଚିତ ଭାବରେ ସମ୍ଭବ। ସବୁ ଆମର ମାନସିକତା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଠିକ ଅଛି। ଆମେ ଟିକେ ଓଡ଼ିଶାକୁ ଆସିବା। ଯୋଉ ଫୋନି କଥା ଆପଣ କହୁଥିଲେ, ହୃଦୟ ବିଦାରକ ଚିତ୍ର, ଦେଖିଲେ ଦୁଃଖ ଲାଗୁଛି, କେତେ ମାତ୍ରାରେ ଗଛ ନଷ୍ଟ ହେଇଯାଇଛି। ଆଉ ତାର ଭିତରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛୁ ସହରରେ ଗଛ ନଷ୍ଟ ହେଇଯାଉଛି, ବହୁତ ସମୟରେ କେବଳ କୃଷ୍ଣଚୂଡ଼ା, ରାଧାଚୂଡ଼ା ଏଭଳିଆ ସୁନ୍ଦର ଦେଖାଯାଉଥିବା ଗଛ ଲଗାଯାଉଛି, ଯାହାଦ୍ୱାରା କି ନା ହିଁ ଅମ୍ଳଜାନ ଯେତିକି ମାତ୍ରାରେ ମିଳିପାରିବା କଥା ମିଳୁଛି, ନା ଛାଇ ଦେଉଛି ଏସବୁ ଗଛ। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ବଡ଼ ବଡ଼ ଗଛ ଲଗାଯିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି? ଏବଂ ତା ସହିତ ସହରରେ କ'ଣ ଏତେ ଜାଗା ଅଛି? ଆପଣ ଫର ଏକ୍ସାମ୍ପଲ ଭୁବନେଶ୍ୱର ରାଜରାସ୍ତାରେ ଯୋଉଠି ଗଛ ଲାଗୁଥିଲା, ସେଇଠି କ'ଣ ଲାଗି ହେବ ଏତେ ବଡ଼ ବଡ଼ ଗଛ?
ସବୁ ସମ୍ଭବ, ନିର୍ଭର କରୁଛି ଆମର ମାନସିକତା ଉପରେ। ଦେଖନ୍ତୁ, ଦୁଇ ତିନିଟି କଥା ମୁଁ କହିବି। ପ୍ରଥମତଃ, ସହର ଭିତରେ ଯେଉଁଠି ପ୍ରଦୂଷଣର ମାତ୍ରା ଅଧିକ ହେଉଛି, ଆମକୁ ସେଇ ସ୍ଥାନ ମଧ୍ୟରେ କିଛି ସ୍ଥାନ ବାହାର କରିବାକୁ ପଡ଼ିବ। ପୁରୁଣା ସରକାରୀ ବିଲ୍ଡିଂ କିଛି ଅଛି, ତାକୁ ଭାଙ୍ଗି ଦେବାକୁ ପଡ଼ିବ ଏବଂ ଛୋଟ ଛୋଟ ସ୍ଥାନ ସୃଷ୍ଟି କରିବାକୁ ପଡ଼ିବ, ଯେଉଁ ଜାଗାରେ କେବଳ ଗଛ ହିଁ ଲଗାଯିବ। ତ ଛୋଟିଆ ଛୋଟିଆ ଅର୍ବାନ୍ ଫରେଷ୍ଟ କଥା କୁହାଯାଉଛି ବର୍ତ୍ତମାନ। ସହରାଞ୍ଚଳରେ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯିବ, ତାହେଲେ ସେଇଠୁ ଅକ୍ସିଜେନ୍ ବାହାରିବ, ସେମାନେ ତାପମାତ୍ରାକୁ ନିୟନ୍ତ୍ରଣ କରିବେ ଏବଂ ଅଙ୍ଗାରକାମ୍ଳ ଗ୍ରହଣ କରିବେ। ଅନ୍ୟାନ୍ୟ ଯାହା ଯାହା ତାଙ୍କର ହେଉଛି ଦକ୍ଷତା ରହିଛି, ଗଛମାନେ ତାକୁ କରିବେ। ତ ଇଏ ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ହେଉଛି, ଏ ଫନିରୁ ଆମକୁ ଶିକ୍ଷା କରିବାକୁ ଅଛି, ଯେଉଁଠି ବହୁତ ଗୁଡ଼ିଏ ଘର ରହିଛି, ସ୍ଥାନ ବିଶେଷ ନାହିଁ, ସେସବୁ ଜାଗାରେ ଅଳ୍ପ ଉଚ୍ଚତା ହେଉଥିବା ଗଛ, ଯେଭଳି କି ଆମେ ଶ୍ରବ୍ସ ଯାହାକୁ କହୁଛେ, ବହୁତ ବେଶୀ ବଡ଼ ଗଛ ହେବ ନାହିଁ, ଛୋଟ ଛୋଟ ହେଇକି ରହିବ, କିନ୍ତୁ ବୁଦାଳିଆ ହେଇକି ରହିବ। ତାର ଆକାର ହେଉଛି ଗଛ ପତ୍ରର ଆକାର ବହୁତ ଅଧିକ ଥିବ, କଭର କରିଥିବ, ଏଭଳି ସବୁଜିମା ଥିବା ଗଛକୁ ଆମେ ବଉଳ ଗଛ ଗୋଟେ ଉଦାହରଣ ନିଆଯାଉ। ବିଶେଷ ଉଚ୍ଚତା ନୁହଁ, କିନ୍ତୁ ସୁନ୍ଦର ଭାବରେ ସେ ସ୍ପ୍ରେଡ୍ କରିଛି, ଏଭଳି ଗଛକୁ ଆମକୁ ଲଗାଇବାକୁ ପଡ଼ିବ। ଆଉ ଯେଉଁଠି ଫାଙ୍କା ଜାଗା ଅଛି, ସେସବୁ ଜାଗାରେ ବଡ଼ ବଡ଼ ଗଛ ଲଗାଇବାକୁ ପଡ଼ିବ। ଏଇଭଳି ନୀତି ଅବଲମ୍ବନ କଲେ ନିଶ୍ଚିତ ଭାବରେ ସହର ମଧ୍ୟରେ, ଚିନ୍ତା କରନ୍ତୁ, ଆ ଭିତରେ କେତେ ପ୍ରକାର ଜୀବଜନ୍ତୁ, ପକ୍ଷୀ ବସବାସ କରୁଥିଲେ ଏସବୁ ଗଛରେ। ବର୍ତ୍ତମାନ ସେମାନେ ସବୁ ବାସହୀନ ହେଇଯାଇଛନ୍ତି। ସହରରେ ଯେଉଁ ଜୈବ ବିବିଧତା ଆଗରୁ ରହିଥିଲା, ସେଇଟା ବହୁ ପରିମାଣରେ ହ୍ରାସ ପାଇଗଲା। ତେଣୁ ଆମକୁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଅବସ୍ଥାନ କରିବାର ଇଚ୍ଛା ପ୍ରକଟ କରିବା ଦରକାର। ଆମେ ସବୁ ଅପ୍ରାକୃତିକ ଜିନିଷକୁ, କେବଳ ବିଲ୍ଡିଂ, କେବଳ ରାସ୍ତା ସୃଷ୍ଟି କରିଥିଲେ ସେଠି ମଣିଷ ଜୀବନଯାପନ କରିବା ସମ୍ଭବ ହେବ ନାହିଁ। ତେଣୁ ଗୋଟେ ପ୍ରାକୃତିକ ପରିସ୍ଥିତି ଆଉଥରେ କିଭଳି ଭାବରେ ସୃଷ୍ଟି ହେବ, ପରିବେଶ ସୃଷ୍ଟି ହେବ, ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ବି ଜାଣିଥିବେ, ଗତକାଲି ସରକାର ଏବଂ କିଛିଟା ଅନୁଷ୍ଠାନଙ୍କ ପକ୍ଷରୁ ଗୋଟେ ବୈଠକ ବସାଯାଇଥିଲା ଏବଂ ପରିବେଶ ଚିନ୍ତା ତାଙ୍କର ଥିଲା। ପିସିସିଏଫ୍ ସେ ବୈଠକରେ ଗୋଟେ କଥା କହିଲେ ଯେ ଆମେ ବର୍ଷ ତମାମ ମାଗଣା ଚାରା ବାଣ୍ଟିବୁ। ଗୋଟେ ମ୍ୟାନ୍ ପାୱାର ସର୍ଟେଜ ଗୋଟେ ପକ୍ଷରେ ରହୁଛି, ଅପରପକ୍ଷରେ ଆନ୍ତରିକତା ଯଦି ନ ଆସେ, ଏଇ ଜିନିଷଟା ସମ୍ଭବ ନୁହେଁ ଯେଉଁ ପରିକଳ୍ପନା ଆପଣ କରୁଛନ୍ତି।
ଆମେ ଏଭଳି ଗୋଟିଏ ଆନ୍ଦୋଳନ କରିବା ଦରକାର ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରେ ଇଚ୍ଛା ଜାଗ୍ରତ ହେବ, ମୋତେ ଗୋଟିଏ ଗଛର ଦାୟିତ୍ୱ ଦିଆଯାଉ ଏବଂ ମୁଁ ସେଇ ଗଛଟିକୁ ବଢ଼େଇବି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ 12ରୁ 13 ଲକ୍ଷ ପାଖାପାଖି ଜନସଂଖ୍ୟା ରହିଛି। ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ମାତ୍ର ଗଛ ବଢ଼େଇ ଦେବାର ଦାୟିତ୍ୱ ଗ୍ରହଣ କରନ୍ତି, ଚିନ୍ତା କରନ୍ତୁ, 5 ବର୍ଷ ଭିତରେ ଭୁବନେଶ୍ୱର ସହରରେ 12 ଲକ୍ଷ ଗଛ ଆଉଥରେ ସୃଷ୍ଟି ହୋଇପାରିବ। ଏଇଟା ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ହେବା ଦରକାର। ଖାଲି ସରକାର ବା ବନ ବିଭାଗ, ତାଙ୍କର କିଛି ଦାୟିତ୍ୱ ରହିଛି, ତା ସହିତ ଅନ୍ୟ ଗୋଷ୍ଠୀ, ବ୍ୟକ୍ତିବିଶେଷ, ବେସରକାରୀ ଅନୁଷ୍ଠାନ, ଏ ସମସ୍ତଙ୍କର ମଧ୍ୟ ସମାନ ଦାୟିତ୍ୱ ରହିଛି। ଏଭଳିଆ ଗୋଟେ ଅନୁଭବ ଆମ ଭିତରେ ଜାଗ୍ରତ ହେବା ଦରକାର। ତାହେଲେ ଏଇ ଯେଉଁ ପରିବେଶ ଆନ୍ଦୋଳନ କଥା ମୁଁ କହୁଛି, ସେଇଟା ସଫଳ ହେବ।
ଯେଉଁ ଯେଉଁ କ୍ଷେତ୍ରରୁ ପ୍ରଦୂଷଣ ଅଧିକ ହେଉଛି, ଯେହେତୁ ଯାନବାହନ କଥା କହିଲେ, ଆଗାମୀ ଦିନରେ ଭୁବନେଶ୍ୱର ସହରରେ ଇଲେକ୍ଟ୍ରିକ୍ ବସ୍ ଚାଲିବାର ବ୍ୟବସ୍ଥା କରାଯାଇ ପାରିବ ନାହିଁ କାହିଁକି? ଏ ଗୋଟେ ପ୍ରଶ୍ନ ଆସୁଛି। ଯଦି ଅନ୍ୟ ଗତକାଲି ବୋଧେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ଯେ ଆଗାମୀ ଦିନରେ ଆମ ଦେଶର ବଡ଼ ବଡ଼ ସହରମାନଙ୍କରେ ଇଲେକ୍ଟ୍ରିକ୍ ବସ୍ ଚାଲିବାର ବ୍ୟବସ୍ଥା କରାଯିବ। ଆମ ରାଜ୍ୟର ମଧ୍ୟ ବିଭିନ୍ନ ସହରରେ ଏଭଳି ବସ୍ ଚାଲିବାର ବ୍ୟବସ୍ଥା କରାଯାଉ, ତାହେଲେ ବହୁତ ପରିମାଣରେ ଆସ୍ତେ ଆସ୍ତେ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା।
ଆଚ୍ଛା, ସାଇକେଲ ବ୍ୟବହାରକୁ ନେଇକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି କି? ଭୁବନେଶ୍ୱର ଆପଣ କହିପାରନ୍ତି ଯେ ଦୂର ଦୂର ଜାଗା ଅଛି, କିନ୍ତୁ ବହୁତଟା ଜାଗା ଅଛି ଯେଉଁଠି ଦରକାର ନାହିଁ, ଅନନେସେସରି ଜାଗାରେ ବି ବାଇକ୍ ୟୁଜ୍ ହେଉଛି, ଗାଡ଼ି ୟୁଜ୍ ହେଉଛି। ଲୋକଙ୍କ ଭିତରେ ମାନସିକତା ପରିବର୍ତ୍ତନ ପାଇଁ ସରକାରୀ ସ୍ତରରେ ଆଉ କିଛି କରାଯିବାର ଆବଶ୍ୟକତା ରହିଛି?
ୱାର୍ଲଡ କପ୍ ହକି ସମୟରୁ ଯେଉଁ ସରକାର ଆରମ୍ଭ କରିଥିଲେ ସାଇକେଲ ଯୋଜନା, ଆମେ ଦେଖୁଛେ ପ୍ରାୟ ସବୁ ଛକମାନଙ୍କରେ ସାଇକେଲ ଜମିକି ରହିଛି, କିନ୍ତୁ ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ କମ୍।
ଖୁବ୍ କମ୍।
ତେଣୁ ଏଇଟା ସଫଳତା ହାସଲ କରିପାରିଲା ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆହୁରି ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ସାଇକ୍ଲିଂ ଗୋଟିଏ ବହୁତ ବଡ଼ ଭଲ ଏକ୍ସରସାଇଜ ଆମ ନିଜ ପାଇଁ, ଆମ ନିଜର ସ୍ୱାସ୍ଥ୍ୟ ପାଇଁ, ଶରୀର ପାଇଁ ବହୁତ ସୁନ୍ଦର ଏକ୍ସରସାଇଜ। ତା ସହିତ ଆମେ ଯଦି କିଛି ବାଟ ସାଇକ୍ଲିଂ କରୁଛେ, ସେଇ ସମୟରେ ଗୋଟେ ଗାଡ଼ି ଯେଉଁଥିରୁ ଅଧିକ ପ୍ରଦୂଷଣ ହେଉଛି ତାକୁ ବନ୍ଦ କରିଦେଇ ସାଇକ୍ଲିଂ କରିକି ଆସିଲେ, ତାହେଲେ ପରିବେଶ ସୁରକ୍ଷା ନିମନ୍ତେ ଆମର କିଛି ନା କିଛି ଅବଦାନ ରହିଲା। ଏ ପ୍ରକାର ମନସ୍ତାତ୍ତ୍ୱିକ ବିଚାର ସମସ୍ତଙ୍କ ପାଖରେ ସୃଷ୍ଟି ହେବା ଦରକାର। ଆମେ ବିଚାର କରିବା ଦରକାର, କାହିଁକିନା ସମୟ ଆସିଛି କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। ଆମ ଘରୁ କେତେ ପରିମାଣର ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ସେ ବର୍ଜ୍ୟ ରାସ୍ତାରେ ପଡ଼ିକି ରହୁଛି କି, ସେ ପରିବେଶ ପ୍ରଦୂଷଣରେ ସହାୟକ ହେଉଛି କି, ଏ ବିଷୟରେ ଆମକୁ ଚିନ୍ତା କରିବାର ଅଛି। ମୁଁ ଆଜି ମାର୍କେଟରୁ କେତୋଟି ପଲିଥିନ୍ ବ୍ୟାଗ୍ ଘରକୁ ନେଇକି ଆସିଲି, ସେପରି ସଚେତନତା ଆମ ଭିତରେ ସୃଷ୍ଟି ହେବା ଦରକାର। ତାହେଲେ ଆମେ ସମସ୍ତେ ସମ୍ମିଳିତ ଭାବରେ ପରିବେଶ ପ୍ରଦୂଷଣକୁ କିଭଳି ନିୟନ୍ତ୍ରଣ କରିବା ସେଥିରେ ଯୋଗଦାନ କରିପାରିବା।
କେବଳ ଏଇଟା ଓଡ଼ିଶାର ଗୋଟେ ବଡ଼ ଚିନ୍ତା ନୁହେଁ, ପୁରା ବିଶ୍ୱରେ ଦେଖନ୍ତୁ ସମାନ ସ୍ଥିତି। ତଥ୍ୟ କହୁଛି ବାୟୁ ପ୍ରଦୂଷଣ ଜନିତ କାରଣରୁ 80 ଲକ୍ଷ ଲୋକ ପ୍ରତି ବର୍ଷ ଜୀବନ ହାରୁଛନ୍ତି। ଅନେକ ସାଂଘାତିକ ଜିନିଷ, ଆଗକୁ ବଢ଼ିପାରେ ଏ ସଂଖ୍ୟା ଯଦି ସଚେତନ ନ
ନିଶ୍ଚିତ ବଢ଼ିବା ତ ନିଶ୍ଚିତ, କାହିଁକି ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ୍, ଅନ୍ତରାଷ୍ଟ୍ରୀୟ ସମସ୍ୟା। କିନ୍ତୁ ଆମେ ସ୍ଥାନୀୟ ସମାଧାନ ଖୋଜୁଛେ, ଲୋକାଲ ସଲ୍ୟୁସନ୍ ବାହାର କରିବା। ଆମେ କ'ଣ କଲେ ଆମ ନିଜ ସହର ବା ଗାଁ ପ୍ରଦୂଷଣରୁ ରକ୍ଷା ପାଇବ। ଏଇଠି ଗୋଟେ ସୁନ୍ଦର ପରିବେଶ, ଆମେ ଭଲ ଭାବରେ ଜାଣିଛେ ପ୍ରଦୂଷିତ ପରିବେଶରେ ଆମେ ଜୀବନଯାପନ କଲେ ବିଭିନ୍ନ ଭାବରେ ବହୁତ ପ୍ରକାରର ରୋଗରେ ପ୍ରପୀଡ଼ିତ ହେବା। ଆମେ ଯେତିକି ବର୍ଷ ବଞ୍ଚିବା କଥା ତାଠୁ କମ୍ ବର୍ଷ ବଞ୍ଚିବା। ଅନେକ ସମୟରେ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ, ଡାକ୍ତର ଦେଖିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ, ସେଥିରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଭଳି ଏକ ସମସ୍ୟାକୁ ଆମେ କିଭଳି ଏଡ଼େଇ ଦେଇପାରିବା ସେଇଟା ଆମର ଲକ୍ଷ୍ୟ ହେବା ଦରକାର। ସେଥିପାଇଁ ଆମେ ସମସ୍ତେ ପରିବେଶକୁ ସୁରକ୍ଷା ପ୍ରଦାନ କରିବା, ପରିବେଶର ଗୁଣାତ୍ମକ ମାନକୁ ବୃଦ୍ଧି କରିବା, ଏସବୁଥିରେ କିଛି ନା କିଛି ଆମର ସହଯୋଗ ରହିବା ଦରକାର। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମ ଅଞ୍ଚଳରେ ଗୋଟିଏ ଗ୍ରୁପ୍ ଯଦି ସୃଷ୍ଟି କରାଯାଏ, ଯିଏ ଯେଉଁଠି ଅଛନ୍ତି ନା କାହିଁକି, ଯେଉଁମାନେ ସଚେତନ ନାଗରିକ ସେମାନେ ଯଦି ଗୋଟେ ଗ୍ରୁପ୍ ସୃଷ୍ଟି କରିକିରି ସେ ଅଞ୍ଚଳରେ ଲୋକମାନଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତି, ତାହେଲେ ସେଇଟା ଗୋଟେ ସୁନ୍ଦର ପଦକ୍ଷେପ ହେବ। ବୃକ୍ଷରୋପଣ ଗୋଟେ ସୁନ୍ଦର, ସେଇଟା ଯେକୌଣସି ଲୋକ କରିପାରିବେ। ଗାଡ଼ି, ଯେଉଁମାନେ ପୁରୁଣା ଗାଡ଼ି ଚଲାଉଛନ୍ତି, ବହୁତ ପୁରୁଣା ଗାଡ଼ି, ତାକୁ ବନ୍ଦ କରିଦେବା, ଆମକୁ ସେଇ ପ୍ରକାର ଚିନ୍ତା କରିବାକୁ ଅଛି। ବା ଯେଉଁ କଳକାରଖାନା ଯେଉଁମାନେ ଚଲେଇଛନ୍ତି ସେମାନେ ମଧ୍ୟ ଚିନ୍ତା କରିବାର ଅଛି, କେତେ ପୁରୁଣା ଟେକ୍ନୋଲୋଜିକୁ ଆଜି ବି ସେମାନେ ବ୍ୟବହାର କରୁଛନ୍ତି, ସେଥିରୁ ପ୍ରଦୂଷଣ କ'ଣ କ'ଣ ହେଇ ଚାଲିଛି, ଏ ବିଷୟରେ ସେମାନେ ସଚେତନ ହେବା ଦରକାର। ତା ସହିତ ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି, ଯେପରିକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ବା ସ୍ଥାନୀୟ ପ୍ରଶାସନ ଯେଉଁଠି ରହିଛି ସେମାନେ ମଧ୍ୟ ଦେଖିବା ଦରକାର ତାଙ୍କ ଇଲାକାରେ, ତାଙ୍କ ଅଞ୍ଚଳରେ କେଉଁ କେଉଁ ସୋର୍ସ ରହିଛି ଯେଉଁଠୁ କି ପ୍ରଦୂଷଣ ହେଉଛି। ଦୁଇ ପ୍ରକାର ସୋର୍ସ ଅଛି, ଉତ୍ସ ଅଛି, ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଆଉ ଗୋଟେ ଅନିର୍ଦ୍ଦିଷ୍ଟ। ଗୋଟେ କାରଖାନା ଗୋଟେ ଜାଗାରେ ସ୍ଥାପିତ କରାହେଇଛି, ଆମେ ଜାଣୁଛେ ସେଇଠୁ ଏ ପ୍ରକାର ପ୍ରଦୂଷଣ ହେଉଛି, କିନ୍ତୁ କେଉଁ ଲୋକ କେଉଁ ଜାଗାରେ କେଉଁ ଭଳି ପ୍ରଦୂଷଣ କରୁଛି ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆମକୁ ଜଣା ନାହିଁ।
ଆଚ୍ଛା, ଯୁବପିଢ଼ିଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାରଣ ପିଲା ପାଠ ପଢୁଛନ୍ତି ଏବଂ ପରିବେଶ ଉପରେ ତାଙ୍କର ବେଶ ଧାରଣା ରହିଲାଣି। ଏକ ଆଉ ଗୋଟେ ପ୍ରଶ୍ନ ରହିବ, ସରକାରୀ ସ୍ତରରେ ବୋଧହୁଏ ଆଉ ଟିକେ ପ୍ରୋତ୍ସାହନ ଦିଆଗଲେ ପିଲାଙ୍କୁ ଆକୃଷ୍ଟ କରି ହୁଅନ୍ତା ଏ ଦିଗରେ କାମ କରିବା ପାଇଁ।
ଦୁଇଟି କଥା, ସରକାରଙ୍କର ମନିଟରିଂରେ ଅଭାବ ରହୁଛି, ଏଇଟା ଗୋଟେ ମୁଖ୍ୟ କାମ। ଆଇନ କରିଦେଲେ, ସବୁ କରିଦେଲେ, ନିଷେଧ କରିଦେଲେ ପଲିଥିନ୍, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ଯେଉଁ ଫ୍ୟାକ୍ଟ୍ରିକୁ ଆମେ ବନ୍ଦ କରିଥିଲେ ସେମାନେ ଆଉ ପଲିଥିନ୍ ପ୍ରଡକ୍ସନ୍ କରିବେ ନାହିଁ, ସେମାନେ ଉତ୍ପାଦନ କରିଚାଲିଛନ୍ତି ଆଜି ବି।
ରାସ୍ତା କଡ଼ରେ ଏବେ ବି ପଲିଥିନ୍ ଆଭେଲେବଲ୍।
ଅନ୍ୟ ପକ୍ଷରେ ଯେଉଁ ଯୁବଗୋଷ୍ଠୀଙ୍କ କଥା କହିଲେ, ଆଗାମୀ ବିଶ୍ୱ ହେଉଛି ଯୁବମାନଙ୍କର, ଯୁବକମାନଙ୍କର, ଯୁବତୀମାନଙ୍କର। ତେଣୁ ଯୁବଗୋଷ୍ଠୀଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, ଯେଉଁମାନେ ଅଧିକ ବୟସର ବ୍ୟକ୍ତି ହେଲେଣି, ସେମାନେ ପୃଥିବୀକୁ ଦେଖି ସାରିଲେଣି, ସେମାନେ ଯେତିକି ଯାହା ଏନ୍ଜୟ କରିବା କଥା କରିସାରିଛନ୍ତି। ଯେଉଁମାନେ ପିଲା ଅଛନ୍ତି,
ନିହାତି ଆଗାମୀ ସମୟ ବା ଭବିଷ୍ୟତ ରହିବ ନାହିଁ ଯଦି ଆପଣମାନେ ଏବେଠୁ ପରିବେଶ ପାଇଁ ଚିନ୍ତା ନ କରିବେ। ଏବେ ପରିବର୍ତ୍ତନ ହେବା ପାଇଁ ସମୟ ଆସିଛି। ଆହ୍ୱାନ ନିଅନ୍ତୁ ଏବଂ ଗଛ ଲଗାନ୍ତୁ, ପରିବେଶକୁ ସନ୍ତୁଳିତ ରଖନ୍ତୁ। ଏଇଟା ଆମର ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।